ମଦୁଆ ଭିଣେଇର ଲଙ୍କାକାଣ୍ଡ, ମଦ ପିଇ ଘଟାଇଲା ତୁମୁଳକାଣ୍ଡ। ମଦୁଆ ଭିଣେଇର ଭୁଜାଲି ମାଡ଼ରେ ଶଳା ଓ ଶଳା ଭାଉଜ ଆହତ। ମଦ୍ୟପାନ କରି ଭିଣେଇର ଉନ୍ମତ୍ତ କାଣ୍ଡ। ଭିଣେଇ ଶଳା ଓ ଶଳା ଭାଉଜକୁ ଭୁଜାଲି ମାଡ଼ରେ ଆହତ କରିଥିବା ବେଳେ ଶଳାର ଆକ୍ରମଣରେ ଭିଣେଇ ମଧ୍ୟ ଆହତ ହୋଇଛନ୍ତି। ସମସ୍ତ ଆହତ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିଲେ। ମିଳିଥିବା ସୂଚନା ଅନୁଯାୟୀ, ଠାକୁରମୁଣ୍ଡା ବ୍ଲକ ମହୁଲଡିହା ଥାନା ଅନ୍ତର୍ଗତ ଧାତିକଡିହା ଗ୍ରାମ ପଞ୍ଚାୟତର କଲୋନୀ ସାହିରେ ଘଟିଛି ଏପରି ଘଟଣା। ଆହତ ଶଳା ଭାଉଜ ସୁମିତା ନାୟକ ଥାନାରେ ଅଭିଯୋଗ ପରେ ପୋଲିସ ଘଟଣାର ତଦନ୍ତ କରୁଛି। ବିବାହ ପରେ ଭିଣେଇ ମାନସ ଦଳେଇ ପ୍ରାୟ 20 ବର୍ଷ ହେବ ଶ୍ୱଶୁର ଘର ଗାଁ କଲୋନୀ ସାହିରେ ରହୁଥିଲେ। ଗତ ଶନିବାର ଦିନ ମାନସ ମଦ୍ୟପାନ କରି ନିଜ ସ୍ତ୍ରୀକୁ ଆକ୍ରମଣ କରିବାରୁ ତାଙ୍କ ସ୍ତ୍ରୀ ଗାଁ ଭିତରେ ଥିବା ତାଙ୍କ ବାପା ଘରକୁ ଦୌଡ଼ି ପଳାଇ ଆସିଥିଲେ। ମାନସ ତା ପରଦିନ ରବିବାର ଦିନ ପ୍ରାୟ 11ଟା ସମୟରେ ଶ୍ୱଶୁର ଘରକୁ ଆସି ଗଣ୍ଡଗୋଳ କରିଥିଲେ। ମାନସ ପ୍ରଥମେ ଶଳା ଭାଉଜ ସୁମିତାକୁ ଏକ ଛୁରୀରେ ମୁଣ୍ଡକୁ ଆକ୍ରମଣ କରିଥିଲେ।
ସୁମିତ୍ରା ନାୟକ, ଧାଟିଡିଆ କଲୋନୀ ସାହି ଆମର ଘର। ଆଜି 11ଟା ବେଳେ ମାଲ ପିଇକି ବାପି ଆସିକି ଏମିତି ଛୁରୀ ଭୁଜାଲି ଭୁସିକି ମୋତେ ରକ୍ତାକ୍ତ କଲା। ତାପରେ ମୋ ସ୍ୱାମୀ ଛଡ଼େଇକି ଗଲା ବେଳେ ତାକୁ ବି ଭୁସି ଖୋଜିଲା। ମୁଁ କହିଲି ତାକୁ ଭୁସ ନାହିଁ, ଭୁସ ନାହିଁ କହିଲା ବେଳକୁ ମୋତେ ହଠାତ୍ ଆସିକି ମୁଣ୍ଡକୁ ଦୁଇଥର ଭୁସି ଦେଇଛି। ମନା କଲି, ମାନିଲା ନାହିଁ। ଭୁଜାଲି ତରୁଆଳି ଧରିକି ମୋ ଘର କବାଟ ସବୁ ଭାଙ୍ଗି ଭୁଙ୍ଗା ଦେଇକି ଦୁଇ ଭାଇ ଯାକ ଜଗିଥିଲେ। ମେଡ଼ିକାଲ ବି ଛାଡ଼ିଲେ ନାହିଁ, ଥାନାକୁ ବି ଛାଡ଼ିଲେ ନାହିଁ। ଯାଇକି ପୋଲିସ ଗାଡ଼ି ଗଲେ, ଯାଇକି ଆଣିକି ଆସିଲେ। ତାପରେ ଆମେ ଆସିଛୁ।
ଥାନାରେ ଲେଖି ଦେଇଛ?
ଆଜ୍ଞା।
କେତେବେଳେ?
ଥାନାରେ ଏଇ ଜଷ୍ଟ 4ଟା ସୁଦ୍ଧା ଆମେ ପହଞ୍ଚିଲୁ, ଦେଇକି ଆସିଲୁ। ଆସିକି ଠାକୁରମୁଣ୍ଡା ମେଡ଼ିକାଲକି ଆସିକି ସେଠି ମୁଁ ଟ୍ରିଟମେଣ୍ଟ ହେଲି ନା ଫେରି ଯାଇକି ଆମେ ଥାନାରେ ପହଞ୍ଚିକି ଘରକୁ ଯାଇକି ଯିବୁ।
ତମେ କ'ଣ ଦାବି କରୁଛ?
ମୁଁ ଆଜ୍ଞା, ମୁଁ କେସ୍ କରିବାକୁ ଚାହୁଁଛି। ସିଏ ସବୁବେଳେ ମୋତେ ଏମିତି କରୁଛି, ହାଣା କଟା କରୁଛି। ମୋ ସ୍ୱାମୀ ନଥିଲେ ବି ମୋତେ ମାରୁଛି, ପିଟୁଛି, ଜୀବନରେ ମାରିଦେବି କହୁଛି, ଚାରିଟା ମୁଣ୍ଡ ନେଇକି ତୁମ ଘରକୁ ଯିବି କହୁଛି। ଘର କବାଟ ଦ୍ୱାର ସବୁ ଭାଙ୍ଗି ଦେଇଛି।
ସିଏ କ'ଣ ହେଇଯାନ୍ତି ତମ?
ସିଏ ମୋ ନଣନ୍ଦଙ୍କ ବର, ନଣନ୍ଦେଇ ଭାଇ ହେବେ।
ଆଚ୍ଛା, ସିଏ କୋଉଠି ରୁହନ୍ତି?
ସିଏ ଆମ ଘରେ। ମୋ ଶ୍ୱଶୁର କହିଲେ ଗାଁକୁ ତ ଗଲେ ନାହିଁ, ଏଠି ରହନ୍ତୁ। ବାହା ସାହା ହେଇକି ଆମ ଘରେ ଅଛନ୍ତି। ତାଙ୍କୁ ଘର ଦିଆହେଇଛି, ଜାଗା ଦିଆହେଇଛି, ରହିଛନ୍ତି।
କ'ଣ ପାଇଁ ଝାମେଲା ହେଇଥିଲା?
ଝାମେଲା କାଲି ରାତିରେ ତା 9:30 ବେଳେ ତାଙ୍କ ଝାମେଲା ହେଲା। 10ଟା ବେଳେ ତା ସ୍ୱାମୀ ତା ସ୍ତ୍ରୀକି ଗୋଟେ ପ୍ଲାଷ୍ଟିକ୍ ଇଏ ଟ୍ୟୁବରେ ତଣ୍ଟିରେ ଗୁଡ଼େଇ କରି ମାରିଦେବାକୁ ଚେଷ୍ଟା କରୁଥିଲା ଘର ଭିତରେ, ଏକୁଟିଆ ଘର। ତାପରେ ଛିନା ଛାଟ ଛାଟି ମାଟି ହେଇକି ଆସିକି ଆମକୁ ଡାକିଲେ, ଭାଇ ଭାଇ ଆସ ଟିକେ, ମୋତେ ରକ୍ଷା କର। ତାପରେ ଆମେ ଗେଲୁ। ଗଲା ପରେ ତାକୁ ବୁଝେଇନୁ ଯେ କହିଲା, ମୁଁ ଆଜି କିଛି କରିବିନି, ମୁଁ କାଲି ରୋଡ଼ରେ କରିବି। ମୁଁ ଆଜି ମାଲ ଖାଇନି, ମୁଁ କାହାକୁ କିଛି କରିପାରିବିନି। ମୁଁ କାଲି ମାଲ ଖାଇକି ଆସିନା ତାପରେ ତା ମୁଁ କଥା ବୁଝିବି। ତାପରେ 10ଟା ବେଳେ ଆସି, ରାତି 9ଟା 10:30 ବେଳେ ଆସିକି ଘର ପାଖରେ ବସିଲା। ମଝିଆ ଘରେ ଯାଇକି କବାଟ ଭାଙ୍ଗିଲା ଆଉ ମୋ ଦିଅରକୁ କହିଲା, ମାରିଦେମି ତୋତେ, ଗାଡ଼ି ଚଢ଼େଇଦେମି, ଅମୁକା କରିଦେମି, ଢେକି କରିଦେମି। ଆମେ ଟାଟି ଖୋଲା, ଟାଟି ଦେଇକି ବସିଲେ ଝଗଡ଼ା କରିବ, ଟାଟି ମେଲେଇ ଦେଲେ ଆଉ ଝଗଡ଼ା କରିବ ନାହିଁ। ଏମିତି ହେଇ ରାତି 4ଟାରେ ସିଏ ସେଠୁ ଗଲା, ଜଗିଥିଲା। 4ଟା ବେଳେ ଯାଇକି ଆଜି ସକାଳୁ ଉଠିକି ଆସିକରି, ହଁ, 9ଟା ସୁଦ୍ଧା ଆସିଲା। ଦେଖିଲା ଲୋକମାନେ 10ଟା ସୁଦ୍ଧା ପଳେଇନି। ସିଏ ପଳେଇଲା କୁଆଡ଼େ ମଦ ଖାଇତେ। ମଦ ଖାଇକି ଆସିକି ମୋ ଦିଅର ଘରେ ଯାଇକି କବାଟ ଭାଙ୍ଗିଲା, ମୋ ଯାଆକୁ ଘିସାରୁଥିଲା, ତା ବ୍ଲାଉଜ ଚିରି ଦେଇଛି। ମୋ ଦିଅର ମାରି ଖୋଜିଲା ବେଳକୁ ସିଏ ପଳେଇ ଆସିଲା ମୋ ପାଖକୁ ଡାଇରେକ୍ଟ। ମୁଁ ବାସନ ଧୋଉଥିଲି, ଗଇଁଠା ମାରିଲା। ଗଇଁଠା ମାରିକରି ବିଧା ଚାପଡ଼ ମାରିଲା, ମୋ କାନ ମୁହିଁ ଗାଲ ହେଇକା ଫଟେଇ ଦେଇଛି, ପାଟି ଫୁଟା। ତାପରେ ମୁଁ କିଛି କହିନି ନାହିଁ। ଆଉ ତୋତେ ମୁଁ ମୁଣ୍ଡ ନେମି, ହାଣିମି, ଅମୁକା କରିମି। ତାପରେ ସାଙ୍ଗେ ସାଙ୍ଗେ ଭୁଜାଲି ରଖିଥିଲା ପକେଟରେ, ଗୋଟେ ଛୋଟ ଭୁଜାଲି ରଖିଥିଲା। ସେଇ ଭୁଜାଲିରେ ଖାଲି ଇଆଡ଼େ ସିଆଡ଼େ କଲା। ମୋ ସ୍ୱାମୀ ଯାଇଥିଲା ଛେଳି ନେଇତେ, ଛେଳି ନେଇକି ଛାଡ଼ିକି ଲୋକ କହିଦେଲେ ଯେମିତି ଘରକୁ ପଳେଇ ଆସିଲା। ଘରକୁ ଆସିଲା ବେଳକୁ ମୋ ସ୍ୱାମୀକି କହୁଛି, ତୁ ଆଉ ତୋ ସ୍ତ୍ରୀକି ଅଟକେଇ ପାରିବି, ତୋତେ ମୁଁ ଭୁସିଦେବି କହିକି ତା ଛାତିରେ ଭୁସି ଖୋଜୁଥିଲା। କମ୍ ଟିକେ ବାଜିଛି, ଏତିକି ବ୍ଲଡ଼ ବାହାରିଛି। ତାପରେ ମୁଁ କହିଲି ଛାତିରେ ମା ନାହିଁ, ସିଏ ମରିଯିବ ମରିଯିବ, ମା ନାହିଁ କହିଲା। ମୋ ମୁଣ୍ଡକୁ ଦୁଇଥର ଭୁସିଛି କାଢ଼ିଛି, ଭୁସିଛି କାଢ଼ିଛି। ଆଉ ଗୋଟେ ସ୍ତ୍ରୀ ଲୋକ ସାଇଡ଼ ଆସିକରି ବ୍ଲଡ଼ ବାହାରୁଛି ଏତେ କହିକି ମୁଣ୍ଡରେ କପଡ଼ା ଦୁଇ ତିନିଟା ବାନ୍ଧିଥିଲେ ଆଉ ଘରେ ଭର୍ତ୍ତି ହେଲେ।
ଏ ବାବଦରେ ଥାନାରେ ଲେଖି ଜଣେଇଛ?
ଆଜ୍ଞା।
ଥାନାରେ ଲେଖି ଜଣେଇଛ?
ଆଜ୍ଞା, ସେଗୁଡ଼ା ଥାନାରେ ଲେଖିକି ଦେଇଛୁ।
ଆଚ୍ଛା, ଥାନା କ'ଣ କହିଲେ?
ସେ କହିଲେ ଆଜ୍ଞା ମେଡ଼ିକାଲ ଯାଇକି ତୁମ ରିପୋର୍ଟ ଟ୍ରିଟମେଣ୍ଟ ହେଇକି ତୁମେ ଆସ, କ'ଣ ହେଇଛି।
ହଉ।
ତାପରେ ରିପୋର୍ଟ ଦେବ ଯାଇକି ଆମେ କେସ୍ କରିବୁ।
Thank you.
ପରେ ଛେଳି ଚରାଇବାକୁ ଯାଇଥିବା ଶଳା ଶାନ୍ତନୁ ଘରେ ପହଞ୍ଚିବା ପରେ ଶଳା ଓ ଭିଣେଇ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଗଣ୍ଡଗୋଳରେ ଶଳା ଓ ଭିଣେଇ ଉଭୟ ଆହତ ହୋଇଥିଲେ। ପୋଲିସ ଦ୍ୱାରା ଏହି ଘଟଣା ତଦନ୍ତ କରାଯାଉଛି। ଠାକୁରମୁଣ୍ଡାରୁ ଲକ୍ଷ୍ମୀନାରାୟଣ ରାଉତରାୟଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।